ଜୟ ଜଗନ୍ନାଥ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ଚତୁର୍ଥ ଶ୍ରେଣୀ ନୂତନ ଇଂରାଜୀ ବହି ପଲ୍ଲବୀର chapter 11, "We Are All Indians" ପଏମ୍ଟି ପଢ଼ିବା। ଆମେ ସବୁ ଭାରତୀୟ। ଓକେ, ଏ ପଏମ୍ରେ କ'ଣ ସବୁ ଦିଆହେଇଛି ଦେଖିବା। ପିଲାମାନେ, ଲକ୍ଷ୍ୟ କର, ଏ ପିକ୍ଚରରେ ଏଠି ବହୁତ ସାରା କ'ଣ ଅଛି? ଚେର ବା ଚେର ରହିଛି। ତାପରେ ବହୁତ ସାରା ଡାଳ ରହିଛି, ଫଳ, ପତ୍ର ଏଇଭଳିଆ ରହିଛି। ତାକୁ ମେନସନ୍ ଗୋଟେ ଏଠି ପଏମ୍ ଦେଇଛି, ଦେଖିବା। Many roots, one tree; many branches, one tree; many leaves, one tree; many flowers, one tree; many fruits, one tree. Here is a text which tells that we are many in one. ଏଠି ଲକ୍ଷ୍ୟ କରିବା, ଏଠି ବୁଝିବା ଏବେ। Many roots, one tree. ଆମେ ଯେଉଁ ଦେଖୁଥିଲେ ଏବେ ଜଷ୍ଟ ପିକ୍ଚରଟିକୁ ଦେଖୁଥିଲେ, many roots in one tree, ଏହାର ଅର୍ଥ କ'ଣ? ତାହେଲେ ଅନେକ କ'ଣ ଅଛି? ମୂଳ ଅଛି। ତାହେଲେ ଗୋଟିଏ ଗଛରେ ଅନେକ କ'ଣ ଥାଏ ନା ମୂଳ ଥାଏ, ନାଇଁ କି? ସେମିତି ମେନି ବ୍ରାଞ୍ଚେସ୍, ୱାନ୍ ଟ୍ରି, ଅନେକ ଶାଖା ଗୋଟିଏ ଗଛରେ ରହୁଛି, ହଁ ନା ନାଇଁ? ମେନି ବ୍ରାଞ୍ଚେସ୍, ବ୍ରାଞ୍ଚେସ୍ ଶାଖା ବା ଡାଳ ଗୋଟିଏ ଟ୍ରିରେ ରହିଛି ବା ଗୋଟିଏ ଗଛରେ ଅଛି। Many leaves, many leaves, one tree, ଅନେକ ପତ୍ର ରହିଥାଏ ଗୋଟିଏ ଗଛରେ। ମେନି ଫ୍ଲାୱାର୍ସ, ଅନେକ ଫୁଲ ରହିଥାଏ ଗୋଟିଏ ଗଛରେ। ମେନି ଫ୍ରୁଟ୍ସ, ବହୁତ ସାରା ବା ଅନେକ ଫଳ ଧରିଥାଏ ଗୋଟିଏ ଗଛରେ। Here is a text which tells us we are many in one. ତାପରେ ଏବେ ଜଷ୍ଟ ଆମେ ଯେଉଁ ଗୋଟେ ପଏମ୍ଟି ପଢ଼ିବା, ସେ ପଏମ୍ରେ ଆମକୁ ବୁଝିବା ପାଇଁ ଦିଆହେଇଛି we are many in one, ଆମେ ଅନେକରେ ଏକ। ଅନେକରେ ଏକ ଉପରେ ଗୋଟିଏ ଏଠି କବିତା ଅଛି। କିପରି ଆମେ ଅନେକରେ ଏକ, ଆମେ ଜାତି ଧର୍ମ ହିସାବରେ ହେଉ କିମ୍ବା ଭାଷା ହିସାବରେ ହେଉ, ଆମେ ବହୁତ ଭିନ୍ନ ଭିନ୍ନ ହେବା ସତ୍ତ୍ୱେ ମଧ୍ୟ କିପରି ଆମେ ଭାରତୀୟ ଏକ ହୋଇ ରହିଛୁ, ତା ଉପରେ ଗୋଟିଏ ଏଠି କବିତା ଅଛି। ଦେଖିବା କ'ଣ ଦେଇଛି ଏବଂ ବୁଝିବା। ଏଠି ଗୋଟେ ପଏମ୍ ଦେଇଛି, ଲକ୍ଷ୍ୟ କରିବା। My name is Meenakshi. I come from Tamil Nadu. I speak Tamil. My favourite festival is Pongal. What is your name? ଏଠି ଆମେ ଏହାର ଅର୍ଥ ବୁଝିବା। My name is Meenakshi. ତାହେଲେ ପିଲାମାନେ, ଏଠି ପିଲାଙ୍କର କିଛି କିଛି ନାମ ଦିଆହେଇଛି, ତାଙ୍କର ନାମ ଦିଆହେଇଛି, ତାଙ୍କ ବାସସ୍ଥାନ, ତାଙ୍କର ଭାଷା ଆଉ ତାଙ୍କର ଯେଉଁ ପର୍ବପର୍ବାଣୀ ବିଷୟରେ ବିଭିନ୍ନ ରାଜ୍ୟ ବା ବିଭିନ୍ନ ଅଞ୍ଚଳର କଥା ଏଠି କୁହାହେଇଛି। ତାହେଲେ My name is Meenakshi. ଏଠି ଗୋଟିଏ ଝିଅର ନାଁ କ'ଣ ଦିଆଯାଇଛି ନା ମୀନାକ୍ଷୀ, ନାଇଁ କି? I come from Tamil Nadu. ସେ କେଉଁଠୁ ଆସିଛନ୍ତି ନା ତାମିଲନାଡ଼ୁ, ବା ତାଙ୍କ ଘର କେଉଁଠି? ତାମିଲନାଡ଼ୁ। ପିଲାମାନେ, ଲକ୍ଷ୍ୟ କରିଛ, ଇଣ୍ଡିଆ ମ୍ୟାପ୍ ଯଦି ଦେଖିବା, ଇଣ୍ଡିଆ ମ୍ୟାପ୍ର ତଳ ପର୍ସନଟିକୁ, ଇଏ ରହିଲା ଆମର ଧର ଓଡ଼ିଶା, ତାପରେ ନେକ୍ସଟ ଆନ୍ଧ୍ରପ୍ରଦେଶ, ଏଠି ତେଲେଙ୍ଗାନା ଥାଏ, ତାପରେ ତଳକୁ ହେଉଛି ଏଇ ପର୍ସନଟା ହେଉଛି ତାମିଲନାଡ଼ୁ, ନା କି? ତାମିଲନାଡ଼ୁ। ତାହେଲେ ମୀନାକ୍ଷୀ କେଉଁଠି ରହୁଛନ୍ତି ନା ତାମିଲନାଡ଼ୁରେ ରୁହନ୍ତି। I speak Tamil. ତାମାନେ ତାମିଲନାଡ଼ୁର ଲୋକମାନେ କେଉଁ ଭାଷାରେ କଥାବାର୍ତ୍ତା ହୁଅନ୍ତି ନା ତାମିଲ। ବା ଏଇ ଯେଉଁ ଆମ ମୀନାକ୍ଷୀ, ମୀନାକ୍ଷୀ କେଉଁ ଭାଷାରେ କଥାବାର୍ତ୍ତା ହୁଏ ନା ତାମିଲ ଭାଷାରେ କଥା ହୁଏ। My favourite festival is Pongal. ଆଉ ମୀନାକ୍ଷୀର ଫେଭରାଇଟ୍ ଫେଷ୍ଟିଭାଲ ବା ପ୍ରିୟ ପର୍ବ କ'ଣ ନା ପଙ୍ଗଲ। ପିଲାମାନେ, ପଙ୍ଗଲ ପର୍ବ ହେଉଛି ତାଙ୍କର ଫସଲ ଅମଳରେ ବେଳେ ହେଇଥାଏ ପଙ୍ଗଲ ପର୍ବ। ଘର ସବୁ ସଫାସୁତୁରା କରନ୍ତି, ସୂର୍ଯ୍ୟ ଦେବତାଙ୍କୁ ନୂତନ ଭୋଗ ବା ଯେଉଁ ଖାଦ୍ୟ ପ୍ରସ୍ତୁତ କରିବେ ତାକୁ ଭୋଗ ହିସାବରେ ସୂର୍ଯ୍ୟ ଦେବତାଙ୍କୁ ଭେଟ ଦିଅନ୍ତି। ଆଉ ଗାଈ ଗୋରୁମାନଙ୍କୁ ସବୁ ଦେଖ, ଲକ୍ଷ୍ୟ କର, ନୂଆ ଡ୍ରେସ୍ ପିନ୍ଧେଇକି ପୂଜା ବି ମଧ୍ୟ କରନ୍ତି। ଏଇଭଳିଆ ସଜ କରିକି ପୂଜା କରନ୍ତି। ଇଏ ହେଉଛି ତାଙ୍କର ପଙ୍ଗଲ ପର୍ବ, ଜାନୁଆରୀ 14 ପାଖାପାଖି ହୁଏ। ଆମ ଓଡ଼ିଶାରେ ବି ସେଇଭଳିଆ ଫସଲ ଅମଳର ପର୍ବ ହେଉଛି ମକର ପର୍ବ। ଆମର ବି ସେଇ ଜାନୁଆରୀ 14 ପାଖାପାଖି ଆମର ବି ପାଳନ ହୁଏ ମକର ପର୍ବ ଆମ ଓଡ଼ିଶାରେ। ଓକେ, ତାଙ୍କର ଯେମିତି ହଁ ପଙ୍ଗଲ, ଆମର ସେମିତି ମକର ପର୍ବ ଅଛି। ଏବେ ଯିବା, ଆଉ ଥରେ ବୁଝିବା। My name is Meenakshi. ମୋ ନାମ ହେଉଛି ମୀନାକ୍ଷୀ। I come from Tamil Nadu. ମୁଁ ତାମିଲନାଡ଼ୁରୁ ଆସିଛି। I speak Tamil. ମୁଁ ତାମିଲ ଭାଷା କୁହେ। My favourite festival is Pongal. ମୋର ପ୍ରିୟ ଫେଷ୍ଟିଭାଲ ହେଉଛି ବା ପର୍ବ ହେଉଛି ପଙ୍ଗଲ ପର୍ବ। What is your name? ପିଲାମାନେ, ତୁମେ ତୁମର ଏଠି ନାମ ଲେଖିବ। ଧର my name is Shantanu or ତୁମ ନାମ ଲେଖିବ ଯାହା ବି। ନେକ୍ସଟ ଦୁଇ ନମ୍ବର ଷ୍ଟାଞ୍ଜାକୁ ଯିବା। I am Ramu. I come from Gujarat. I speak Gujarati.
I like to dance the Garba. I am 7 years old. How old are you? ପିଲାମାନେ, ଲକ୍ଷ୍ୟ କର ଟିକେ କେମିତି ନାଚୁଛନ୍ତି ପିଲାମାନେ। ଇଏ ହେଉଛି ଗରବା ଡ୍ୟାନ୍ସର। ଓକେ, ଏବେ ବୁଝିବା, ଜାଣିବା। I am Ramu. ମୁଁ ହେଉଛି କିଏ ନା ରାମୁ। I come from Gujarat. ମୁଁ କେଉଁଠାରୁ ଆସିଛି ବା ମୋର ଘର କେଉଁଠି ନା ଗୁଜୁରାଟ। I come from Gujarat. ମୁଁ ଆସିଛି କେଉଁଠୁ? ଗୁଜୁରାଟରୁ। I speak Gujarati. ଇଏ ହେଉଛି ଲାଙ୍ଗୁଏଜ, ଗୁଜୁରାଟୀ ଭାଷା। କିଏ କୁହେ ନା ରାମୁ କୁହେ। I like to dance the Garba. ମୁଁ କେଉଁ ନାଚ ପସନ୍ଦ କରେ ନା ଗରବା ନାଚକୁ ପସନ୍ଦ କରେ। ପିଲାମାନେ, ଲକ୍ଷ୍ୟ କର, ଏଠି ଦୁଇଟା ଏମିତି ବାଡ଼ି, ଛୋଟ ଛୋଟ ବାଡ଼ି ଧରିକି ନାଚୁଛନ୍ତି କେମିତି। I am 7 years old. ମୋର ବୟସ ମାତ୍ର କେତେ? 7 ବର୍ଷ। How old are you? ତୁମର ବୟସ କେତେ ଲେଖିବା ପାଇଁ କହିଛି। ତୁମେ ତୁମର ବୟସ ଲେଖିବ, ଯେତିକି ବି ହେଇଥିବ ତୁମର, ଧର 12 ହଉ କି 13 ହଉ, ଯାହା ବି। My name is Gulabo. I come from Rajasthan. I like wearing colorful clothes. I enjoy seeing puppet shows. I travel by camel. How do you travel? ଏ ଅର୍ଥ ଏବେ ବୁଝିବା। My name is Gulabo. ମୋର ନାମ କ'ଣ ନା ଗୁଲାବୋ। ଓକେ, ଏ ପିଲାର ଗୋଟେ ନାମ। I come from Rajasthan. ଇଏ କେଉଁଠାରୁ ଆସୁଛନ୍ତି ନା ରାଜସ୍ଥାନ। ଯେତେବେଳେ ଆମେ ଏବେ ଜଷ୍ଟ ଦେଖୁଥିଲୁ ଇଣ୍ଡିଆ ମ୍ୟାପ୍ ବିଷୟରେ, ଇଏ ହେଉଛି ଥିଲା ଗୁଜୁରାଟ। ଗୁଜୁରାଟର ଜଷ୍ଟ ଟିକେ ଉପରକୁ ଯଦି ଦେଖିବା, ଏଇ ଜାଗାଟା ହେଉଛି କ'ଣ ନା ରାଜସ୍ଥାନ। ପିଲାମାନେ, ଏଠି କ'ଣ ଅଛି? ଆମର ମରୁଭୂମି ଅଛି ନା କ'ଣ? ଏଠି ଆମର ଡେଜର୍ଟ ଅଛି ବା ମରୁଭୂମି ଅଛି। I like wearing colourful clothes. ଗୁଲାବକୁ କ'ଣ ପସନ୍ଦ ଲାଗେ ନା ୱେରିଂ, ପିନ୍ଧିବା, କଲରଫୁଲ୍, ରଙ୍ଗ ବେରଙ୍ଗର ପୋଷାକ ତାକୁ ପିନ୍ଧିବା ପାଇଁ ଭଲ ଲାଗେ। I enjoy seeing puppet shows. ଆଉ କେଉଁ ଜିନିଷ ତାଙ୍କୁ ଖୁସି କରାଏ ନା I enjoy seeing puppet shows. ଲକ୍ଷ୍ୟ କର ପିଲାମାନେ, ଏଠି କାଠପୁତଲି ବା କଣ୍ଢେଇ ନାଚ, ଯେଉଁ କାଠ କଣ୍ଢେଇ ନାଚ ହୁଏ, ସେ ଜିନିଷ ଦେଖିବାକୁ ଇଏ ପସନ୍ଦ କରେ। କିଏ ପସନ୍ଦ କରେ ନା ଗୁଲାବ। I travel by camel. ଆଉ ଏମାନେ କିପରି ଯାତ୍ରା କରନ୍ତି ନା ବାଇ କେମେଲ୍, ଓଟ ସାହାଯ୍ୟରେ। ଦେଖ ପିଲାମାନେ, ଓଟକୁ ବି ବିଭିନ୍ନ ପ୍ରକାର ସଜେଇଥାନ୍ତି ଆଉ ଏଠାରେ ବସିବା ପାଇଁ ମଧ୍ୟ ସିଟ୍ର ବ୍ୟବସ୍ଥା ବି ମଧ୍ୟ କରିଥାନ୍ତି। ସେଥିରେ ସେମାନେ ବସି ଦୂର ଜାଗାକୁ ଟ୍ରାଭେଲ୍ ବା ଭ୍ରମଣରେ ଯାଆନ୍ତି। How do you travel? ତୁମେ କିପରି ଟ୍ରାଭେଲ୍ ବା ଭ୍ରମଣ କର ବା ଯାତ୍ରା କର, ଏଠି ପ୍ରଶ୍ନ କରୁଛି। କିଏ ପଚାରୁଛି ନା ଗୁଲାବ। I am Badal. I come from Bengal. I speak Bengali. I like painting and music. I study at Santiniketan. Where do you study? ଏଠି ଆଉ ଗୋଟେ ପିଲା ବିଷୟରେ କୁହାହେଉଛି। ତାହେଲେ I am Badal. ମୋ ନାମ କ'ଣ ନା ବାଦଲ। I come from Bengal. କେଉଁଠୁ ମୁଁ ଆସିଛି ନା ବେଙ୍ଗଲରୁ ଆସିଛି। ଯଦି ଆମର ଇଏ ରହିଲା ଓଡ଼ିଶା, ଓଡ଼ିଶାର ଜଷ୍ଟ ଉପରେ ଯଦି ଆମେ ଦେଖିବା କ'ଣ ଅଛି ନା ବେଙ୍ଗଲ ଅଛି। I speak Bengali. ବେଙ୍ଗଲର ତାଙ୍କର ଆଞ୍ଚଳିକ ଭାଷା କ'ଣ ନା ବେଙ୍ଗଲୀ। ବାଦଲ ତାହେଲେ କେଉଁ ଭାଷା କହୁଛି ନା ବେଙ୍ଗଲୀ ଭାଷା କହୁଛି। I like painting and music. କାହାକୁ, ବାଦଲକୁ କେଉଁ ଜିନିଷ ପସନ୍ଦ ହୁଏ ନା ପେଣ୍ଟିଂ, ଚିତ୍ର କରିବା ଆଉ ଗୀତ ଏହାର ବହୁତ ପସନ୍ଦ। I study at Santiniketan. ସେ କେଉଁଠାରେ ପଢ଼େ ନା ଶାନ୍ତିନିକେତନ ସ୍କୁଲ ବା ବିଦ୍ୟାଳୟରେ ପଢ଼େ। କିଏ ପଢ଼େ ନା ବାଦଲ ପଢ଼େ। Where do you study? ତୁମେ କେଉଁଠି ପଢ଼ୁଛ, ତାର ନାମ ଏଠି ଲେଖିବ, ତୁମ ସ୍କୁଲ ନେମ୍ ହେଉ। ଦେଖିବା ଏଠି। I am Viva. I come from Maharashtra. I speak Marathi. Once I visited Ellora and Ajanta caves. Have you travelled anywhere? ଏଠି ଦିଆହେଲା ତାହେଲେ I am Viva. ଆଉ ଜଣଙ୍କ ବିଷୟରେ କୁହାଗଲା, ତା ନାଁ କ'ଣ ନା ଭିଭା। I come from Maharashtra. ମାନେ ଇଏ କେଉଁଠାରୁ ଆସିଛନ୍ତି ନା ମହାରାଷ୍ଟ୍ରରୁ ଆସିଛନ୍ତି। ରାଜସ୍ଥାନ ଦେଖିଲେ, ରାଜସ୍ଥାନରୁ ଟିକେ ଜଷ୍ଟ ଉପରକୁ ଯଦି ଆମେ ଯିବା, ମହାରାଷ୍ଟ୍ର ପାଇବା। ମ୍ୟାପ୍ରେ ଆଉ ପିଲାମାନେ ଶୋ କରି ହେଉନାହିଁ। I speak Marathi. Marathi, Maharashtra ଲୋକମାନେ କେଉଁ ଭାଷାରେ ୟୁଜ୍ କରୁଛନ୍ତି ନା ମରାଠୀ। ବା ଭିଭା କେଉଁ ଭାଷାରେ କଥାବାର୍ତ୍ତା ହୁଏ ନା ମରାଠୀ ଭାଷା କୁହେ। Once I visited Ellora and Ajanta caves. ସେ ଥରେ କେଉଁଠାକୁ ପରିଦର୍ଶନ ଯାଇଥିଲା, ଭିଜିଟ୍ କରିବା ବା ପରିଦର୍ଶନ କରିଥିଲା ନା ଏଲୋରା ଆଣ୍ଡ ଅଜନ୍ତା କେଭ୍ସ। ଏଲୋରା ଗୁମ୍ଫା ଆଉ ଯେଉଁ ଅଜନ୍ତା ଗୁମ୍ଫା ଅଛି, ସେ ଯାଇଥିଲା ପରିଦର୍ଶନ କରିବା ପାଇଁ ବା ବୁଲିବାକୁ। ଦେଖ ପିଲାମାନେ, ଏଇ ଧର ଇଏ ହେଉଛି ଧର ଭିଭା, ତାଙ୍କ ଫାଦର ମଦର ସହିତ ବା ତା ସିଷ୍ଟର ସହିତ ବୁଲିବାକୁ ଯାଇଥିଲା। ପିଲାମାନେ, ଲକ୍ଷ୍ୟ କର, ଏଇ ଯେଉଁ ରହିଛି ଏଲୋରା କେଭ୍, ତୁମେ 20 ଟଙ୍କିଆ ପିଲାମାନେ ଲକ୍ଷ୍ୟ କରିଛ, ତୁମ ପାଖରେ ଯେଉଁ 20 ଟଙ୍କିଆ ନୋଟ୍ଟେ ଅଛି, 20 ଟଙ୍କିଆ ନୋଟ୍ରେ ଯେଉଁ ବ୍ୟାକ୍ ସାଇଡ଼୍ରେ ଲକ୍ଷ୍ୟ କରିବ, ଏଲୋରା କେଭ୍ର ପିକ୍ଚରଟେ ଥାଏ, ତାକୁ ମେନସନ୍ କରାଯାଇଥାଏ। ନେକ୍ସଟ କ'ଣ ଦେଇଛି? Have you travel anywhere? ତୁମେ କେଉଁଠିକୁ ଟ୍ରାଭେଲ୍ କରିଛ କି ବା ଭ୍ରମଣ କରିଛ କି, ସେ ଜିନିଷ ଲେଖିବ। I am Surinder. I come from Punjab. I speak Punjabi. My neighbor Malika likes to do Bhangra. Which dance do you like? ତେବେ ଏଠି କାହା ବିଷୟରେ କୁହାଯାଉଛି ନା ସୁରେନ୍ଦ୍ର। I am Surender. ପିଲାମାନେ ଦେଖ, I ଅଛି, ସୁରିନ୍ଦର ପଢ଼ିବା। ସୁରିନ୍ଦର, I am Surinder, ମୁଁ ହେଉଛି ସୁରିନ୍ଦର। I come from Punjab. ମୁଁ କେଉଁଠାରୁ ଆସୁଛି ନା ପଞ୍ଜାବ। ପଞ୍ଜାବ ବି ଯଦି ଆମେ ଦେଖିବା, ଉତ୍ତରପ୍ରଦେଶ ପାଖାପାଖି ପଞ୍ଜାବ, ହରିୟାଣା ରହିଛି। I come from Punjab. ପଞ୍ଜାବରୁ କିଏ ଆସିଛନ୍ତି ନା ସୁରିନ୍ଦର। I speak Punjabi. ପଞ୍ଜାବର ଲୋକମାନେ କେଉଁ ଭାଷା ୟୁଜ୍ କରନ୍ତି ନା ପଞ୍ଜାବୀ। My neighbours Malika likes to do Bhangra. କାହାର? ସୁରେନ୍ଦରର ଯେଉଁ ନେବର ବା ପଡ଼ୋଶୀ ମଲ୍ଲିକା, ପଡ଼ୋଶୀ ମଲ୍ଲିକା କ'ଣ ଲାଇକ୍ କରନ୍ତି ବା ପସନ୍ଦ କରନ୍ତି ନା ଭାଙ୍ଗରା। ଭାଙ୍ଗରା ଗୋଟେ ଡ୍ୟାନ୍ସ, ଭାଙ୍ଗରା ଡ୍ୟାନ୍ସ ନାଚିବାକୁ ପସନ୍ଦ କରନ୍ତି। ଦେଖ ପିଲାମାନେ, ଧର ଏଠି ବାଜା ବାଜା ବାଜି କିପରି ନାଚନ୍ତି ଭାଙ୍ଗରା ନାଚ। ଯେମିତି ଆମର ଓଡ଼ିଶାରେ ଓଡ଼ିଶୀ ନାଚ ଫେମସ୍, ତାଙ୍କର ସେପଟେ ସେମିତି ପଞ୍ଜାବ ଯଦି ଯିବା, ଭାଙ୍ଗରା ନାଚ ରହିଛି। I am Nirja. I come from Uttar Pradesh. I have seen the Taj Mahal. Have you seen any monuments? ଏଇଭଳିଆ ଦିଆହେଇଛି। ମାନେ ଆଉ ଗୋଟେ କ୍ୟାରେକ୍ଟର ଆସିଲେ କିଏ ନା ନିର୍ଜା। I am Nirja, ମୁଁ ହେଉଛି ନିର୍ଜା। I come from Uttar Pradesh. ୟାଙ୍କ ଘର କେଉଁଠି ନା ଉତ୍ତରପ୍ରଦେଶ। I have seen the Taj Mahal. ପିଲା ଲକ୍ଷ୍ୟ କର, ଇଏ ହେଉଛି ତାଜମହଲର ପିକ୍ଚର। କିଏ ତିଆରି ଥିଲେ? ଶାହଜାହାନ ତିଆରି ଥିଲେ ନା କି? Have you seen any monuments? ତୁମେ କିଛି ମନୁମେଣ୍ଟସ୍ ଦେଖିଛ କି ବୋଲି କୁହାଯାଉଛି। ବା ମନୁମେଣ୍ଟସର ଅର୍ଥ କ'ଣ? ସ୍ମାରକୀ। ସ୍ମରଣ ରଖିବା ବା ମନେ ରଖିବା ପାଇଁ ଯେଉଁ ଜିନିଷ ତିଆରି ହେଇଥାଏ, ସେ ଜିନିଷକୁ ମନୁମେଣ୍ଟସ୍ କୁହାଯାଏ ବା ସ୍ମାରକୀ। ସ୍ମାରକୀ ଦେଖିଛ କି? ତାର ଆନ୍ସର୍ ଲେଖିବ। ଯଦି ଦେଖିଛ, ଯେକୌଣସି ଜିନିଷ ଯେଉଁ ଦେଖିଛ ତାକୁ ଲେଖିବ। My name is Nonglik. I come from Manipur. I speak Manipuri. What language do you speak? ତାହେଲେ ମୋର ନାମ କ'ଣ ନା ନଙ୍ଗଲିକ। I come from, କେଉଁଠୁ ସେ ଆସିଛନ୍ତି ନା ମଣିପୁରରୁ ଆସିଛନ୍ତି। I come from Manipur. I speak Manipuri. ମୁଁ ମଣିପୁରୀ ଭାଷା କୁହେ। What language do you speak? ତୁମେ କେଉଁ ଭାଷା ସବୁ କୁହ, ସେ ଜିନିଷକୁ ଲେଖିବା ନାଇଁ କି ପିଲାମାନେ? ମଣିପୁର ଯଦି ଦେଖିବା, ମଣିପୁର କେଉଁ ସାଇଡ଼୍ରେ? ପୁରା ପିଲାମାନେ ଏଇ ଯେଉଁ ରହିଛି ନେକ୍ସଟ ପାର୍ଟରେ, ଏଇ ଧର ଏଇ ସାଇଡ଼୍ରେ ରହିଛି, ହେଲା। ଯଦି ଯିବ ବୁଲି ଆସିବ ଇଣ୍ଡିଆ ମ୍ୟାପ୍ରେ। Next, my name is Kamala. I come from Karnataka. I speak Kannada. I play the mridang. Do you play any musical instrument? My name is Kamala. ମାନେ କମଲା ଏଠି ଗୋଟିଏ ଝିଅର ନେମ୍ ଦିଆହେଇଛି। ଲକ୍ଷ୍ୟ କରିପାରୁଛ ପିଲାମାନେ? ଇଏ ତ ଇଏ ନୁହେଁ, ଇଏ ଯେଉଁ ରହିଲା ମୃଦଙ୍ଗ ନୁହେଁ, ଏଇଟା ହେଉଛି ମୃଦଙ୍ଗ, ଇଏ ମୃଦଙ୍ଗ ନୁହେଁ। ଓକେ, ତାହେଲେ କମଲା କ'ଣ କହୁଛି ନା ମୋ ନାମ ହେଉଛି କମଲା। I come from Karnataka. କର୍ଣ୍ଣାଟକରୁ କିଏ ଆସିଛନ୍ତି ନା କମଲା ଆସିଛନ୍ତି। ପିଲାମାନେ, କର୍ଣ୍ଣାଟକ ଦେଖିଥିବ, ଇଣ୍ଡିଆ ମ୍ୟାପ୍ରେ ବି ଯଦି ଦେଖିବ, ଏ କ'ଣ କଲି ତୁମକୁ ତାମିଲନାଡ଼ୁ, ଏଠି ରହିଲା କ'ଣ କର୍ଣ୍ଣାଟକ, ଏଇ ପଟଟା ହେଉଛି କର୍ଣ୍ଣାଟକ। ଓକେ, I speak Kannada. ସେଠିକାର ଲୋକମାନେ କେଉଁ ଭାଷା କୁହନ୍ତି ବା ଆମ ଯେଉଁ କମଲା କେଉଁ ଭାଷା କୁହେ ନା କନ୍ନଡ଼। I play the mridang. ଆଉ ସେ ଏଇ ଯେଉଁ ବାଜା ବଜାଇବା ପାଇଁ ଭଲ ଲାଗେ କାହାକୁ? କମଲାକୁ। Do you play any musical instrument? ତୁମେ କେହି ବାଦ୍ୟଯନ୍ତ୍ର ବଜାଉ କି? ଏଇଭଳିଆ ତୁମକୁ ପ୍ରଶ୍ନ ପଚରାଉଛି। Next, Bharati is my name. I come from Andhra Pradesh. I speak Telugu. During my summer holidays, I go to Kashmir and stay with my friends Salma and Suresh. Where do you go to for your holidays? ଏଠି ପୁଣି ଆଉ ଜଣଙ୍କ ନାମ କ'ଣ? ଭାରତୀ। Bharati is my name. ମୋ ନାମ ହେଉଛି ଭାରତୀ। I come from Andhra Pradesh. ଇଏ କେଉଁଠାରୁ ବିଲଙ୍ଗ କରନ୍ତି ନା ଆନ୍ଧ୍ରପ୍ରଦେଶରୁ। ଠିକ୍ ପିଲାମାନେ, ଓଡ଼ିଶା ତଳକୁ ଯଦି ଦେଖିବା, ଇଏ ରହିଲା ଧର ଓଡ଼ିଶା, ଓଡ଼ିଶାର ତଳକୁ ଇଏ ରହିଲା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ସହିତ ଆଗରୁ ଥିଲା ତେଲେଙ୍ଗାନା, ମିକ୍ସ ହେଇକି ଥିଲା। ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନାର ବୋଥ୍ ଲାଙ୍ଗୁଏଜ୍ ହେଉଛି ତାଙ୍କର ତେଲୁଗୁ, କମନ୍ ଲାଙ୍ଗୁଏଜ୍ ହେଉଛି ତେଲୁଗୁ। I speak Telugu. Bharati କେଉଁ ଭାଷାରେ କଥା କୁହନ୍ତି ନା ତେଲୁଗୁ ଭାଷାରେ କଥା କୁହନ୍ତି। ଡ୍ୟୁରିଂ ମାଇ ସମର ହଲିଡେଜ୍, ଯେତେବେଳେ ତାଙ୍କର ସମର ଗ୍ରୀଷ୍ମ ଛୁଟି ପଡ଼ିଥାଏ, ସେତେବେଳେ ସେ କ'ଣ କରନ୍ତି? I go to Kashmir. ସେମାନେ ସେ କେଉଁଠି ଯାଆନ୍ତି ନା କାଶ୍ମୀର ବୁଲିବାକୁ ଯାଆନ୍ତି। And stay with my friends Salma and Suresh. ଆଉ ସେଠାରେ ରୁହନ୍ତି କାହା ସହିତ? ତାଙ୍କର ଯେଉଁ ସାଙ୍ଗ ରହିଛନ୍ତି ସଲମା ଆଉ ସୁରେଶ ସହିତ ସେଠାରେ ରୁହନ୍ତି। Where do you go to for your holidays? ତୁମର ଛୁଟି ଦିନ ଗଲେ କେଉଁଠିକୁ ଯାଅ ବୋଲି ଏଠି ପ୍ରଶ୍ନ କରାହେଉଛି। We are Prachi and Chandrabhaga. We are from Odisha. Odisha is a beautiful state on the east coast of India. When you are here, you must visit the Sun Temple at Konark on Sea. We speak Odia. We live a simple life. Odissi is the dance of our state. Our food is so simple and delicious. Have you ever tried an Odia dish? ଏବେ ବୁଝିବା ୟାର। We are Prachi and Chandrabhaga. ଏଠି ଦୁଇ ଜଣ ଝିଅଙ୍କ ନାମ ଲେଖା ହେଇଛି। ଧର ପ୍ରାଚୀ ଆଉ ଚନ୍ଦ୍ରଭାଗା। ଆମେ ହେଲୁ ପ୍ରାଚୀ ଆଉ ଚନ୍ଦ୍ରଭାଗା। We are from Odisha. ଆମେ କେଉଁଠାରୁ ଆସିଛୁ ବା ଆମେ କେଉଁଠୁ ବିଲଙ୍ଗ କରୁଛୁ ନା ଓଡ଼ିଶାରୁ। ପିଲାମାନେ, ଓଡ଼ିଶା ତ ଦେଖିଥିବ, ଆଉ କ'ଣ କହିବି? ଆମେ ତ ସବୁ ଓଡ଼ିଆ। Odisha is a beautiful state on the east coast of India. Odisha ଏକ ସୁନ୍ଦର ରାଜ୍ୟ। ଏହା କେଉଁଠାରେ ଅବସ୍ଥିତ ଅଛି ନା on the east coast of India. ଭାରତର ଯେଉଁ ପୂର୍ବ ଉପକୂଳ ରହିଛି, ପୂର୍ବ ଉପକୂଳରେ ଏହି ସୁନ୍ଦର ରାଜ୍ୟ ଅବସ୍ଥିତ। When you are here, you must visit the Sun Temple at Konark on Sea. ଯେତେବେଳେ ତୁମେ ଏ ରାଜ୍ୟ ଆମ ଓଡ଼ିଶାରେ ସବୁ ରହିଛ, ଯିଏ ବି ଆମ ଓଡ଼ିଶାବାସୀ ରହିଛ, you must visit, ଥରେ ଯାଇକି ତୁମେ କେଉଁଠି ଭିଜିଟ୍ କରିବା ଦରକାର ନା କୋଣାର୍କ ସନ୍ ଟେମ୍ପଲକୁ ଯିବ। ପିଲାମାନେ, ଏହା କେଉଁଠାରେ ଅଛି ଦେଖିବ। ପୁରୀ ଯଦି ଯାଇଥିବ, ପୁରୀରୁ ପ୍ରାୟ 40 କିଲୋମିଟର ଦୂରରେ କୋଣାର୍କ ଗୋଟେ ଯେଉଁ ଜାଗା ଅଛି, ସେଠାରେ ସେ ଯେଉଁ ସନ୍ ଟେମ୍ପଲଟେ ଅଛି, ଯାଇକି ତୁମେ ଭିଜିଟ୍ କରିପାରିବ। We speak Odia. ଆମେ କେଉଁ ଭାଷାରେ କଥା କହୁ ନା ଆମେ ଓଡ଼ିଆ ଭାଷାରେ ସବୁ କଥା କହୁ। We live a simple life. ଆମେ ଏକ ସରଳ ଜୀବନ, ସିମ୍ପଲ୍ର ଅର୍ଥ କ'ଣ? ସରଳ। ଆମେ ସରଳ ଜୀବନଯାପନ କରୁ। Odissi the dance of our state. ଆମର ଡ୍ୟାନ୍ସ ଯଦି ଦେଖିବା, ଓଡ଼ିଶୀ ଡ୍ୟାନ୍ସ ହେଉଛି ଆମର ପ୍ରିୟ ନାଚ ବା ମୁଖ୍ୟ ନାଚ। Our food is so simple and delicious. ଆଉ ଆମର ଯେଉଁ ଖାଦ୍ୟ ବହୁତ ସରଳ ଆଉ ସ୍ୱାଦିଷ୍ଟ ମଧ୍ୟ। ଡେଲିସିୟସ୍ ମିନ୍ସ ହେଉଛି ସ୍ୱାଦିଷ୍ଟ। Have you ever tried an Odia dish? ତୁମେ କେବେ ଓଡ଼ିଆ ଡିସ୍ ବା ଓଡ଼ିଆ ଖାଦ୍ୟ ଟ୍ରାଏ କରିଛ ପିଲାମାନେ? ଆମର ଓଡ଼ିଆ ମାନେ କ'ଣ? ପଖାଳ ଭାତ। ପଖାଳ ଭାତ ସବୁଠୁ ବଢ଼ିଆ। My name is Uni. I come from Kerala. I speak Malayalam. My favorite tree is coconut tree. Which tree do you like? ତେବେ ମୋ ନାମ ହେଉଛି ଉନି। I come from Kerala. ଇଏ କେଉଁଠାରୁ ଆସିଛନ୍ତି ନା ମୁଁ କେଉଁଠୁ ନା କେରଲାରୁ ଆସିଛି। କିଏ? ଉନି। I speak Malayalam. ମୁଁ ମାଲାୟାଲମ ଭାଷାକୁ କୁହେ, ମାନେ କେରଲା ଲୋକ କେଉଁ ଭାଷାରେ କୁହନ୍ତି? ତାହେଲେ ମାଲାୟାଲମ ଭାଷା କହୁଛନ୍ତି। My favourite tree is the coconut tree. ଆଉ ମୋର ସବୁଠୁ ପ୍ରିୟ ଗଛ କ'ଣ ନା coconut tree. Which tree do you like? ତୁମେ କେଉଁ ଗଛକୁ ପସନ୍ଦ କର, ତାର ନାମ ଲେଖିବା ପାଇଁ କୁହାହେଉଛି। Next, but we are all Indians. Each of us is unique. କିନ୍ତୁ ସର୍ବଶେଷ ଯଦି ଦେଖିବା, ଆମେ ସବୁ କ'ଣ? ଭାରତୀୟ। We are all Indians. ଆମେ ସବୁ ଭାରତୀୟ। Each of us is unique. ଆମେ ପ୍ରତ୍ୟେକ ସ୍ୱତନ୍ତ୍ର। ଏହାର ଅର୍ଥ ଯଦି ବୁଝିବା, ଆମର ଯଦି ଭାଷା ଯଦି ବା ପୋଷାକ ବା କିମ୍ବା ଖାଦ୍ୟପେୟ କିମ୍ବା ପରମ୍ପରା ଯେଉଁ ଦେଖିଲେ, ସମସ୍ତଙ୍କ ଭିନ୍ନ ଭିନ୍ନ ହୋଇଥିଲେ ମଧ୍ୟ ଆମେ କ'ଣ କରୁଛୁ ନା ସମସ୍ତେ ଗୋଟିଏ ଜାତି ହିସାବରେ ବା ଭାରତୀୟ ହିସାବରେ ଆମେ ରହୁଛୁ, ମିଳିମିଶି ରହୁଛୁ। ଆମେ ଅନେକରେ ଏକ ହିସାବରେ ଆମେ ରହୁଛୁ। ଆମେ ବଢ଼ିଆ, ଆମ ଭାରତ ବଢ଼ିଆ, ଆମ ଦେଶ ବଢ଼ିଆ। ଜୟ ହିନ୍ଦ ପିଲାମାନେ, ରହୁଛି। ନେକ୍ସଟ ଭିଡ଼ିଓରେ ଦେଖିବା।